ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କ ଜୀବନ ଜୀବିକାର ଏକ ମାଧ୍ୟମ ପାଲଟିଛି ବନଜାତ ଦ୍ରବ୍ୟ। ଅନ୍ୟ ଲଘୁ ବନଜାତ ଦ୍ରବ୍ୟ ଭଳି ଟୋଲା ମଧ୍ୟ ଆଦିବାସୀଙ୍କ ଜୀବନ ଜୀବିକାର ଏକ ମାଧ୍ୟମ ପାଲଟିଛି। ଏହାକୁ ସେମାନେ ବିକ୍ରି କରିବା ସହ ତେଲ ପ୍ରସ୍ତୁତ କରିଥାନ୍ତି। 2 ମାସ ପର୍ଯ୍ୟନ୍ତ ଟୋଲା ସଂଗ୍ରହ କରି ଏହାକୁ ଶୁଖାଇବା ପରେ ଏହାକୁ ବିକ୍ରି କରିଥାନ୍ତି। ଏହାଦ୍ୱାରା ସେମାନେ 2 ମାସ ରୋଜଗାର ଏକ ସୂତ୍ର ପାଇଥାନ୍ତି। କିନ୍ତୁ କରୋନା ମହାମାରୀ ଯୋଗୁଁ ବଜାରରେ ସିଧାସଳଖ ବିକ୍ରି କରିପାରୁନାହାନ୍ତି। ତେବେ ଆଦିବାସୀମାନେ ପରିଶ୍ରମ କରୁଥିବା ଅନୁସାରେ ମୂଲ୍ୟ ମଧ୍ୟ ପାଇପାରୁନାହାନ୍ତି। ସରକାର ଧାର୍ଯ୍ୟ କରିଥିବା ମୂଲ୍ୟ ବାବଦରେ ସେମାନେ ଜାଣିନାହାନ୍ତି। ଏହାର ଭରପୁର ଫାଇଦା ଉଠାଇଥାନ୍ତି ବ୍ୟବସାୟୀମାନେ। ପଡ଼ୋଶୀ ରାଜ୍ୟର ବ୍ୟବସାୟୀମାନେ ଖୁବ୍ ଶସ୍ତା ଦରରେ ଆଦିବାସୀମାନଙ୍କ ଠାରୁ ଏସବୁ ଜିନିଷ କିଣି ଅଧିକ ଦରରେ ବିକ୍ରି କରି ଢେର ଲାଭ ପାଇଥାନ୍ତି। କିଛି ବ୍ୟବସାୟୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାତ୍ରାରେ ଗଚ୍ଛିତ ରଖି ନିଜ ମୁତାବକ ଚଢ଼ା ଦରରେ ବିକ୍ରି କରନ୍ତି। ମାତ୍ର ଆଦିବାସୀମାନେ ଏହାର ତରିକା ଜାଣନ୍ତି ନାହିଁ। ଏନେଇ ନିର୍ଦ୍ଦିଷ୍ଟ ବଜାର ନଥିବାରୁ ସେମାନଙ୍କ ଠାରୁ ବାହାର ବ୍ୟବସାୟୀମାନେ କିଣି ନେଇଥାନ୍ତି। କେବଳ ଟୋଲା ନୁହେଁ, ପ୍ରତ୍ୟେକ ଲଘୁ ବନଜାତ ଦ୍ରବ୍ୟ ମହୁଲା, ଝୁଣା, ହରିଡ଼ା, ବାହାଡ଼ା ଆଦିର ଉଚିତ ମୂଲ୍ୟ ନ ପାଇ ସ୍ଥାନୀୟ ଆଦିବାସୀ ବର୍ଗ ଶୋଷଣର ଶିକାର ହୋଇ ଚାଲିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।